ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Love Guru Uttam. ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ରିଏଲ୍ ଷ୍ଟୋରିଟା। ମୁଁ ଆଶା କରୁଛି ଆପଣ ମୋ ଭିଡ଼ିଓଟା ଫୁଲ୍ ୱାଚ୍ କଲେ ଆପଣ ବୁଝିପାରିବେ। ଆଉ ଯେଉଁ ଲଭ୍ ଷ୍ଟୋରି ବିଷୟରେ ମୁଁ କହିବି, ଏ ଲଭ୍ ଷ୍ଟୋରି ବହୁତ ପିଲା ଲଭ୍ ଷ୍ଟୋରି ଜଡ଼ିତ ଅଛନ୍ତି। ସମସ୍ତେ ଏମିତି ପ୍ରାୟ ପିଲା 100 ପ୍ରାୟ 80% ପିଲା ଏମିତି ହିଁ ଲଭ୍ କରନ୍ତି। ବଟ୍ ଏମିତି ଲଭ୍ କଲେ ଲାଇଫ୍ଟା ସାରା ଆପଣ ଧୋକା ହିଁ ପାଇବେ ଆଉ ଦୁଃଖ ହିଁ ପାଇବେ। ଆଜିର ଷ୍ଟୋରି ହେଉଛି ମାନେ କଥା ହେବାର ମାନେ ପ୍ରେମ ନୁହଁ। କଥା ହେବାର ମାନେ ପ୍ରେମ ନୁହଁ। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ କଥା ହେବାର ମାନେ ପ୍ରେମ ନୁହଁ। କାହିଁକି ନା ଫ୍ରେଣ୍ଡସ୍, ଗୋଟେ ମନେ ରଖନ୍ତୁ, ଆମ ସହିତ ଜଣେ କ୍ଲୋଜ୍ରେ କଥା ହେଇଗଲା, ଯଦି ଆମ ସହିତ ଜଣେ କ୍ଲୋଜ୍ରେ କଥା ହେଉଛି, ତା ମାନେ ନୁହେଁ କି ସେ ଆମକୁ ଭଲ ପାଉଛି। ହଁ, ଭଲ ପାଉଛି, ବଟ୍ ପ୍ରେମ ସମ୍ପର୍କ ଭଲ ପାଇବା ନୁହଁ। ଗୋଟେ ଭଲ ଭାଇ ହିସାବରେ କି ଗୋଟେ ଭଲ ଫ୍ରେଣ୍ଡ ହିସାବରେ କି ଗୋଟେ ଭଲ ମଣିଷ ହିସାବରେ ଆପଣଙ୍କୁ ଭଲ ପାଉଥିବ। ବଟ୍ ଆପଣ ସେଠି କ'ଣ, ଇଏ ମୋ ସହିତ କ୍ଲୋଜ୍ ଅଛି, ଇଏ ମୋତେ ବହୁତ ସାରା କଥା କହୁଛି, ତା'ର ପ୍ରତ୍ୟେକଟି କଥା ମୋ ସହିତ ସେୟାର କରୁଛି, ମୋଠୁ ଭଲ ମନ୍ଦ ଟିପ୍ସ ନେଉଛି, ମାନେ ଇଏ ମୋତେ ଭଲ ପାଉଛି, ଇଏ ମୋତେ ସେତିକି ବହୁତ ସାରା ତା ମନ ଭିତରେ ମୋତେ ଭଲ ପାଉଛି। ଏଇ ଯେଉଁ ଭାବନାଟା ନା ଆପଣଙ୍କୁ ଦିନେ ଦୁଃଖ ଦେବ। କାରଣ ମୋ ସାଙ୍ଗ ଜଣେ ଏମିତି ତାର ଗୋଟେ ଫ୍ରେଣ୍ଡ ଥିଲା, ଗୋଟେ ଝିଅ ଗୋଟେ ଫ୍ରେଣ୍ଡ ଥିଲା, ସେ ତା ସହିତ ସଦାବେଳେ କ୍ଲୋଜ୍, ବହୁତ ସବୁ କଥା ତା ସହିତ ସେୟାର କରେ। ମୋ ସାଙ୍ଗ କ'ଣ ଭାବିଲା, ସେ ମୋତେ ଭଲ ପାଉଛି। ବଟ୍ ଯେତେବେଳେ ତାକୁ ସେ ପ୍ରପୋଜ୍ କରିଦେଲା ନା, ତାଙ୍କର ଗୋଟେ ଭଲ ସମ୍ପର୍କ ଭାଙ୍ଗିଲା। ସେ ତାକୁ କ'ଣ କହିଲା କି ମୁଁ ତୋତେ ଗୋଟେ ଭଲ ଫ୍ରେଣ୍ଡ, ଗୋଟେ ଭଲ ମଣିଷ ହିସାବରେ ଦେଖୁଥିଲି, ବଟ୍ ତୁ ମୋତେ ଗୋଟେ ପ୍ରେମ ନଜର ଦେଖୁଥିଲୁ। ଫ୍ରେଣ୍ଡସ୍, ଭଲ ପାଇବା ଅଛି, ବଟ୍ ସବୁ ଭଲ ପାଇବା ପ୍ରେମ ସମ୍ପର୍କ ଭଲ ପାଇବା ନୁହଁ। ଦୁନିଆରେ ଯେମିତି ଭାଇ ଭଉଣୀ ଭଲ ପାଇବା, ବହୁତ ସାରା ଭଲ ପାଇବା, ସେ ଭଲ ପାଇବା ଦୁନିଆରେ ସବୁଠୁ ନିଆରା ବନ୍ଧନ। ଗୋଟେ ଭାଇ ଭଉଣୀ ସମ୍ପର୍କଟା ସବୁଠୁ ନିଆରା ବନ୍ଧନ। ସେ ଯେଉଁ ଭଲ ପାଇବା ଦୁନିଆରେ କେଉଁଠି ବି ଆପଣ ମିଳିବନି। ଗୋଟେ ଭଲ ଭଲ ସାଙ୍ଗ ଭିତରେ, ଗୁଡ୍ ଫ୍ରେଣ୍ଡ ଭିତରେ ଗୋଟେ ଭଲ ପାଇବା ଥାଏ, ବହୁତ ବେଷ୍ଟ ଫ୍ରେଣ୍ଡ ଭଲ ପାଇବା, ସବୁ ଭଲ ପାଇବା ଅଛି, ବଟ୍ ସବୁ ଭଲ ପାଇବା ପ୍ରେମ ସମ୍ପର୍କ ନୁହଁ। ସବୁ ଭଲ ପାଇବା ପ୍ରେମ ଭଲ ପାଇବା ନୁହେଁ, ସବୁ ଭଲ ପାଇବା ପ୍ରେମ ସମ୍ପର୍କ ନୁହଁ। ଯଦି ଜଣେ ଆପଣଙ୍କ ସହିତ କିଏ କ୍ଲୋଜ୍ ହେଉଛି, କ୍ଲୋଜ୍ରେ ସବୁ କଥା ସେୟାର କରୁଛି, ଆପଣ ତାକୁ ଭାବନ୍ତୁନି ସେ ଆପଣଙ୍କୁ ଭଲ ପାଉଛି। ଏଇ ଯେଉଁ ଗୋଟେ ଭାବନାଟା ନା, ଏଇ ଯେଉଁ ଗୋଟେ ଭାବନା ଆପଣଙ୍କ ଜୀବନରେ ଦୁଃଖ ଭରିଦେବ। କାରଣ ଆପଣଙ୍କ ସହିତ ଜଣେ କ୍ଲୋଜ୍ ଥିବ, ଆପଣଙ୍କ ସହିତ ସବୁ କଥା ସେୟାର କରୁଥିବ, ଆପଣ ତାକୁ ମନେ ମନେ ବହୁତ ସାରା ଭଲ ପାଇସାରିଥିବେ, କାଶ ସେ ମୋତେ ବହୁତ ଭଲ ପାଉଛି ବୋଲି ସେ ସବୁ କଥା ତାର ଲାଇଫ୍ର ପ୍ରତ୍ୟେକଟି କଥା ମୋ ସହିତ ସେୟାର କରୁଛି। ଏଇ ଯେଉଁ ଭାବନାଟା ଆପଣଙ୍କ ମନରେ ଥିବ, ଆପଣଙ୍କ ମନରେ ତା ପାଇଁ ଢେର ସାରା ଜାଗା ବନି ସାରିଥିବ। ବଟ୍ ଯେତେବେଳେ ଆପଣ ତାକୁ ଲଭ୍ ପ୍ରପୋଜ୍ କରିବେ ନା, ସେ ଆପଣଙ୍କୁ ମନା କରିଦେବ, ସେତେବେଳେ ଆପଣଙ୍କୁ କେତେ ଆଘାତ ହେବ, ବହୁତ ସାରା ଆଘାତ ହେବ। ଯଦି ଫ୍ରେଣ୍ଡ ଆପଣ ଯଦି ଏମିତି ଭାବୁଛନ୍ତି, ଏଇଟା ସବୁଠୁ ଭୁଲ କଥା। କଥା ହେବାର ମାନେ କେବେ ଭଲ ପାଇବା ନୁହଁ। ଯଦି ଆପଣଙ୍କ ସହିତ ଜଣେ କ୍ଲୋଜ୍ ହେଇକି ସବୁ କଥା ସେୟାର କରୁଛି, ଆପଣଙ୍କୁ ପ୍ରତ୍ୟେକ କଥାରେ ପଚାରୁଛି, ଗୁରୁତ୍ୱ ଦେଉଛି, ତା ମାନେ ନୁହଁ କି ସେ ଆପଣଙ୍କୁ ଭଲ ପାଉଛି। ମେ ବି ହେଇଥାଇପାରେ ଆପଣ ଗୋଟେ ଭଲ ମଣିଷ ହିସାବରେ ସବୁ କଥା ହେଉଥିବ, ଆପଣ ଗୋଟେ ଭଲ ମଣିଷ ହିସାବରେ ସବୁ କଥା ସେୟାର କରୁଥିବ। ଯଦି ଆପଣ ସେଠି ଭାବିବେ ସେ ମୋତେ ଭଲ ପାଉଛି, ସେ ମୋତେ ପ୍ରେମ କରୁଛି, ପ୍ରେମ ସମ୍ପର୍କ ଭାବିଦେବେ ନା, ଗୋଟେ ଭଲ ସମ୍ପର୍କ ନା ଭାଙ୍ଗିଯିବ। କାରଣ ଆପଣ ତାଙ୍କୁ ଲଭ୍ ପ୍ରପୋଜ୍ କରିବେ, ଠିକ୍ ମୋ ସାଙ୍ଗ ପରିକା, ମୋ ଫ୍ରେଣ୍ଡ ପରିକା, ସେ ବି ଆପଣ କହିବେ ମୁଁ ତୋତେ ଗୋଟେ ଭଲ ନଜର ଦେଖୁଥିଲି, ବଟ୍ ତୁ ମୋତେ ଗୋଟେ ପ୍ରେମ ନଜର, ଗୋଟେ ଖରାପ ନଜର ଦେଖୁଥିଲୁ। ପ୍ରେମ ନଜର କେବେ ଖରାପ ନୁହଁ, ବଟ୍ ତାଙ୍କ ମନରେ ଯେହେତୁ ନାହିଁ ନା, ତାଙ୍କୁ ତ ଏମିତି ଲାଗିବ ନା, ଖରାପ ଲାଗିବ। ଯଦି ଜଣେ ଆପଣଙ୍କ ସହିତ କ୍ଲୋଜ୍ ହେଇ କଥା ହେଉଛି, ଆପଣ ତାକୁ କେବେ ବି ଭଲ ପାଇବା ଭାବନ୍ତୁନି। ଆଉ ଯେଉଁମାନେ ବି ଏମିତି ଲଭ୍ରେ ଅଛନ୍ତି, ଯେଉଁମାନେ ଏମିତି କାହାକୁ ଭାବୁଛନ୍ତି, ଯଦି ଜଣେ ଆପଣଙ୍କ ସହିତ କ୍ଲୋଜ୍ରେ କଥାବାର୍ତ୍ତା ହେଇ କ୍ଲୋଜ୍ରେ କଥା ହେଉଛନ୍ତି ନା, ତାକୁ ଯଦି ଲଭ୍ ଭାବୁଛନ୍ତି, ନିଶ୍ଚିତ ଆମ ଭିଡ଼ିଓ ମଧ୍ୟରେ କମେଣ୍ଟ କରି କୁହନ୍ତୁ କି ଭାଇ ହଁ, ଆମେ ଏମିତି ସମ୍ପର୍କରେ ଆମେ ବର୍ତ୍ତମାନ ଅଛୁ କି ଏମିତି ଆମେ ଭାବୁଛୁ। ସେଇଟା ସବୁଠୁ ଭୁଲ କଥା। ଯଦି ସେ ଆପଣଙ୍କୁ ଲଭ୍ କରୁଛନ୍ତି, ବହୁତ ସାରା ଲକ୍ଷଣ ଦେଖାଯାଏ। ମୁଁ ମୋ ନେକ୍ସଟ ଭିଡ଼ିଓ ମଧ୍ୟରେ କହିବି, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ବି। ତାପରେ ଯଦି ଜଣେ ଆପଣ ଲଭ୍ ଭଲ ପାଉଥିବେ, କେମିତି ସବୁ ଲକ୍ଷଣ ଦେଖାଯିବ ମୁଁ କହିସାରିଛି। ଆପଣ ମୋ ଚ୍ୟାନେଲ୍ ଯାଇ ଫୁଲ୍ ଭିଡ଼ିଓ ୱାଚ୍ କରିପାରିବେ ଆଉ ଜାଣି ବି ପାରିବେ। କଥା ହେବାର ମାନେ କେବେ ବି ଭଲ ପାଇବା ନୁହଁ। ଯଦି ଜଣେ ଆପଣଙ୍କ ସହିତ କ୍ଲୋଜ୍ରେ କଥା ହେଉଛି, କ୍ଲୋଜ୍ରେ ମିଶୁଛି ନା, ତା ମାନେ ନୁହେଁ କି ସେ ଆପଣଙ୍କୁ ଭଲ ପାଉଛି। ସମ୍ପର୍କ କେତେ ପ୍ରକାରର ଅଛି, ସବୁ ସମ୍ପର୍କ ପ୍ରେମ ସମ୍ପର୍କ ନୁହେଁ। ଯଦି ଆପଣ ସବୁ ସମ୍ପର୍କ ପ୍ରେମ ସମ୍ପର୍କ ଭାବିବେ ନା, ଆପଣ ଲାଇଫ୍ରେ ଆପଣ ଦୁଃଖ ପାଇବେ। କହିଲା ଟିକେ ପରେ ଆପଣ ଦୁଃଖ କେମିତି ପାଇବେ? ଆପଣ ଯାହା ପାଇଁ ମନରେ ବହୁତ ସାରା ଜାଗା କରିସାରିଥିବେ, ଯାହା ପାଇଁ ମନରେ ବହୁତ କିଛି ସ୍ୱପ୍ନ ଦେଖିସାରିଥିବେ, ଆପଣ ଯେତେବେଳେ ତାକୁ ଲଭ୍ ପ୍ରପୋଜ୍ କରିବେ, ସେ ଆପଣଙ୍କୁ ବହୁତ ଖରାପ ଭାବେ, କାରଣ ସେ ଆପଣ ସେ ନଜର କେବେ ଦେଖିନାହାନ୍ତି। ଯଦି ଜଣେ ଆପଣଙ୍କ ସହିତ କ୍ଲୋଜ୍ ହେଇ କଥା ହେଉଛି, ତ ଆପଣମାନେ ଭାବନ୍ତୁ ନାହିଁ କି ତ ସେ ଆପଣଙ୍କୁ ପ୍ରେମ ସମ୍ପର୍କ କରୁଛି, ସେ ଆପଣ ପ୍ରେମ ସମ୍ପର୍କରେ ହିଁ କଥା ହେଉଛି। ଏଇଟା ସବୁଠୁ ଭୁଲ କଥା। କେବେ ଏମିତି ଭାବନ୍ତୁ ନାହିଁ। କାରଣ ଯେମିତି ମୋ ସାଙ୍ଗ ଆଜି ଦୁଃଖ ପାଉଛି, କଷ୍ଟ ପାଉଛି, ସେମିତି ଆପଣ ଦିନେ ଦୁଃଖ ଆଉ କଷ୍ଟ ପାଇବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଗୋଟେ କଥା କହି ରଖୁଛି ଭିଡ଼ିଓ ଶେଷରେ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।